ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଶାସ୍ତ୍ରବାଣୀରେ ଆଜି ଆମେ ଜାଣିବା କି ଆମର କୁଣ୍ଡଳୀରେ ଯଦି ରହିଛି କାଳସର୍ପ ଯୋଗ। ସାଧାରଣତଃ ଏ ନାଁଟି ଶୁଣିବା ପରେ ଆମ ଭିତରେ ଅନେକ ଭୟ ସୃଷ୍ଟି ହେଇଥାଏ। ତାହେଲେ କାଳସର୍ପ ଯୋଗ କ'ଣ ନା, ପ୍ରକୃତରେ ଯଦି ଆମ ଜନ୍ମ କୁଣ୍ଡଳୀର ଯେଉଁ ଗୋଲଟି ରହିଛି ତାର ଗୋଟିଏ ପଟେ ଯାହାକି ରାହୁ ଏବଂ କେତୁ ଥିବେ, ତାର ଭିତରେ ରାହୁ କେତୁ ମଧ୍ୟରେ ସବୁ ଯାକ ଗ୍ରହ ଥିବେ ଆଉ ଗୋଟିଏ ପଟ ଫାଙ୍କା ଥିବ, ସେତେବେଳେ ସୃଷ୍ଟି ହେଇଥାଏ କାଳସର୍ପ ଯୋଗ। ସେଠି କାଳସର୍ପ ଏବଂ କାଳମିତ୍ର ଦୁଇଟି ଯୋଗ ମଧ୍ୟ ରହିଛି। କିନ୍ତୁ ଆମେ ଏତେ କଥା ଜାଣିବା ପୂର୍ବରୁ ଆମେ ସାଧାରଣତଃ ପ୍ରତିକାର ଜାଣିବା କି ଯଦି କାଳସର୍ପ ଯୋଗ ରହିଥାଏ ତାହେଲେ ଆମେ ସାଧାରଣତଃ କରିବା ପ୍ରତିକାର କି କୌଣସି ମାସର ଶୁକ୍ଳପକ୍ଷ କିମ୍ବା କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କର ଘର ପାଖରେ ଥିବା ଶିବ ମନ୍ଦିରରେ ସେଠି ଆମେ ଯଥାସମ୍ଭବ ନାଗନାଗୁଣୀ ପ୍ରତିମା ସ୍ଥାପନା କରାଇବା। କିନ୍ତୁ ଆପଣଙ୍କର ଅଭିଷେକର କ୍ରିୟା ଯେଉଁଟା ରହିଛି ଶିବଙ୍କର ଅଭିଷେକ କରାଇବା, ଯାହାକି କାଳସର୍ପ ପୂଜା। କାଳସର୍ପ ପୂଜାରେ ଏଠି ଆପଣଙ୍କର ଦୁଇ ସେଟ୍ ନାଗନାଗୁଣୀ ପ୍ରତିମା ଯୋଗାଡ଼ କରିବେ। ଆପଣଙ୍କର ଯେଉଁଟିକି କି ଗୋଟିଏ ସେଟ୍ ମନ୍ଦିରରେ ରହିବେ, ପୂଜା ସରିବା ପରେ ଆପଣଙ୍କର ଆଉ ଗୋଟିଏ ସେଟ୍କୁ ବିସର୍ଜନ ମନ୍ତ୍ର ପଢ଼ିବା ପରେ ତାକୁ ନେଇ ବହିଯାଉଥିବା ଜଳରେ ଭସାଇ ଦେବେ। ତା ତ ସାଧାରଣତଃ କି କାଳସର୍ପ ଯୋଗ ପୂଜା ସରିବା କରିବା ଏବଂ ନାଗନାଗୁଣୀ ପ୍ରତିମା ସ୍ଥାପନା କରିବା, ଏଗୁଡ଼ିକୁ ହେଉଛି ସମାଧାନର ବାଟ। ଜୀବନରେ ଥରେ ନିଶ୍ଚୟ ଆମକୁ କାଳସର୍ପ ପୂଜା କରିବାକୁ ପଡ଼ିବ। ତା ସହିତ ମଧ୍ୟ ରହିଛି କି ଆମର ଜୀବନରେ ଯେବେ ଯେବେ ରାହୁ ଏବଂ କେତୁଙ୍କର ଆପଣ ରାଶି ହିସାବରେ ହେଉ କିମ୍ବା ଦଶା ଅନ୍ତର୍ଦଶା ତାଙ୍କର ସମୟ ଆମ ଜୀବନରେ ଚାଲିବ, ସେତେବେଳେ ସାପ ସ୍ୱପ୍ନ ଆସିବ, ସାପ ଦେଖାହେବେ କିମ୍ବା ସାପ ମଧ୍ୟ ଆମକୁ କାଟିବା, ସେଗୁଡ଼ିକର ମଧ୍ୟ ସ୍ଥିତି ରହିଥାଏ। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତ ଦିନ ଆମେ 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିବା ନିହାତି ଆମ ପାଇଁ କଲ୍ୟାଣକାରୀ ରହିବ। ଏବଂ ପ୍ରତ୍ୟେକ ସମୟରେ ଆମେ ଯାହାକି ସମାଜର ଅବହେଳିତ, ଯେମିତି କୁଷ୍ଠରୋଗୀ କିମ୍ବା ଆପଣଙ୍କର ଚାଣ୍ଡାଳ କହିଲେ କାଉ, କୁକୁର କିମ୍ବା ଆପଣଙ୍କର ଶବଦାହ କରୁଥିବା ଚଣ୍ଡାଳ, ଏ ସମସ୍ତଙ୍କୁ କିମ୍ବା ଯେଉଁଟା ରହିଛି ଆଦିବାସୀ ଏବଂ ଆପଣଙ୍କର କେଳା ଯେଉଁ କହନ୍ତି ସବାଖିଆ କେଳା, ଏମାନଙ୍କୁ ଆମେ ଯଥାସମ୍ଭବ ଖାଇବାକୁ ଦେଇପାରିବା, ଯାହାକି ସେଇଥିରେ ଖାଇବାରେ ସାଧାରଣତଃ ରହିବ ଆମିଷ, ଯାହାକି ମଦ ଏବଂ ମାଂସ, ଏଠୁ ଆମେ ଖାଇବାକୁ ଦେଇପାରିବା। ଯେଉଁ ରହିଲେ ଆପଣଙ୍କର ଚଣ୍ଡାଳ କି ଶବଦାହ କରୁଥିବା ବ୍ୟକ୍ତିବିଶେଷ, ଆଦିବାସୀ କିମ୍ବା ସବାଖିଆ କେଳା, ତ ସେ ତ କାଉ ଏବଂ କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା, ଯାହାକି କଲ୍ୟାଣକାରୀ ରହିବ। ଏବଂ କୁଷ୍ଠରୋଗୀଙ୍କୁ ମଧ୍ୟ ଖାଇବାକୁ ଦେବା କିମ୍ବା ଛତା, କଳା କମ୍ବଳ, କଳା ଚମଡ଼ାର ଚପଲ ଏଗୁଡ଼ିକୁ ଡୋନେଟ୍ କରିବା ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏବଂ ତା ସହିତ ମଧ୍ୟ ଲକ୍ଷ୍ୟ ରଖିବେ, କାଳସର୍ପ ଯୋଗୁଁ ଥିବା ପିଲାମାନେ ସବୁବେଳେ ଗୁରୁଜନମାନଙ୍କ ପ୍ରତି ସଦ୍ଭାବନା ଏବଂ ସତ୍ ଚିନ୍ତାଧାରା ଏବଂ ସତ୍ ସମ୍ମାନ ଏଗୁଡ଼ିକ ଯଦି ନ ଦିଅନ୍ତି ତାହେଲେ ଏହାର କୁପ୍ରଭାବ ଅଧିକାଂଶ ରହିବ। ଏବଂ ବାପା ମାଆଙ୍କର ଆଶୀର୍ବାଦ ନେବା ପ୍ରତ୍ୟହ ସେମାନଙ୍କ ପାଇଁ ଅନିବାର୍ଯ୍ୟ ରହିଥାଏ। ନଚେତ୍ ଏଇ ଯେଉଁ କାଳସର୍ପ ଯୋଗର ପ୍ରଭାବ ଅନେକାଂଶରେ ଅଧିକରୁ ଅଧିକ ପ୍ରଭାବଶାଳୀ ହେଇଥାଏ ଆଉ ଜୀବନରେ ଅନେକ ଝଡ଼ଝଞ୍ଝା ହେଇଥାଏ ଏବଂ ବିବାହ ପରେ ସାଧାରଣତଃ ସମସ୍ୟା ହିଁ ସମସ୍ୟା ରହିଥାଏ। ସେଥିପାଇଁ ଆପଣଙ୍କର ଏ ପ୍ରତିକାର ଗୁଡ଼ିକ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ରହିଛି। ଦର୍ଶକ ବନ୍ଧୁ, ଆମେ ଜାଣିଲା ଯେ କି କାଳସର୍ପ ଯୋଗର ପ୍ରତିକାର ବିଧାନ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।